ତାରିଖ ସନ୍ଧ୍ୟାରେ ପୁଣି ଓଡ଼ିଶା_ଆସିବେ_ପ୍ରଧାନମନ୍ତ୍ରୀ_ମୋଦି, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସନ୍ଧ୍ୟା ୭ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ନିର୍ବାଚନକୁ ନେଇ କର୍ମକର୍ତ୍ତାଙ୍କ ସହିତ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ୧୯ ତାରିଖରେ ରାତ୍ରି ଯାପନ, ୨୦ରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ୨୦ ତାରିଖ ସକାଳେ ପୁରୀରେ ରୋଡ ଶୋ କରିବେ, ତାପରେ ଅନୁଗୁଳ, କଟକରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ୧୯ ତାରିଖ ସନ୍ଧ୍ୟାରେ ପୁଣି ଓଡ଼ିଶା_ଆସିବେ_ପ୍ରଧାନମନ୍ତ୍ରୀ_ମୋଦି, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସନ୍ଧ୍ୟା ୭ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ନିର୍ବାଚନକୁ ନେଇ କର୍ମକର୍ତ୍ତାଙ୍କ ସହିତ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ୧୯ ତାରିଖରେ ରାତ୍ରି ଯାପନ କରି ୨୦ରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ମୋଦି। ୨୦ ତାରିଖ ସକାଳେ ପୁରୀରେ ରୋଡ ଶୋ କରିବେ ଏବଂ ତାପରେ ଅନୁଗୁଳ ଆଉ କଟକରେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତଥର ଯେତେବେଳେ ଭୁବନେଶ୍ୱରରେ ରୋଡ ଶୋ କରିଥିଲେ, ସେତେବେଳେ ମଧ୍ୟ ଖୁବ୍ ଅଧିକ ଭିଡ଼ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ କୁହାଯାଉଥିଲା ଯେ ୟା ପରେ କେବଳ ଉପକୂଳ ନୁହେଁ, ପୁରା ଓଡ଼ିଶା ପ୍ରଭାବିତ ହୋଇଛି ଏବଂ ଡବଲ ଜୋସ୍ରେ ଆସିଛନ୍ତି ବିଜେପିର କର୍ମୀ ନେତା। ସେତେବେଳେ ପୁଣି ୧୯ ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆଗମନ, କଟକ ଅନୁଗୁଳରେ ଯେଉଁଭଳି ଭାବେ ଗସ୍ତର କାର୍ଯ୍ୟକ୍ରମ, ତାହା କଣ ପ୍ରଭାବ ପକାଇବାକୁ ଯାଉଛି, ତା ଉପରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ ଭିତରେ ଅନେକ ଦ୍ୱନ୍ଦ୍ୱ ସେ ଦୂର କରିସାରିଛନ୍ତି। ଖାସ କରି ଟଙ୍କିକିଆ ଚାଉଳ କଥା କୁହନ୍ତୁ, ଖାସ କରି ଓଡ଼ିଆ ଅସ୍ମିତାକୁ ନେଇ ଯେଉଁଭଳି ଭାବେ ଓଡ଼ିଶା ବିଶ୍ୱ ଦରବାରରେ ବରଂ ହାସ୍ୟାସ୍ପଦ ହେଉଛି ସେ କଥା କୁହନ୍ତୁ, ଏବଂ ଓଡ଼ିଆ ଅସ୍ମିତାକୁ ଏଥର ମୁଦ୍ଦା କରିଛନ୍ତି, ଅଣ ବାବୁଙ୍କ ହାତରେ ସରକାରୀ ଡୋର ନ ଦେବା ପାଇଁକି ଅପିଲ କରିଛନ୍ତି, ତା ସହିତ ଦୃଢ଼ୋକ୍ତି ବି ପ୍ରକାଶ କରିଛନ୍ତି ଜୁନ୍ ୧୦ ତାରିଖରେ ଆମେ ଏଠି ଓଡ଼ିଶାରେ ସରକାର ଗଢ଼ିବୁ। ସେଥିରେ ପୁଣି ୧୯ ତାରିଖର ଗସ୍ତ, ୨୦ ତାରିଖ କଟକ ଅନୁଗୁଳର ଗସ୍ତ, ଇଏ କୋଉଠି ନା କୋଉଠି ଆହୁରି ବଳ ଗୋଟାଇବ କି ବିଜେପି ଦଳକୁ?
ଦେଖନ୍ତୁ, ଏକଥାକୁ ଆମେ ସମସ୍ତେ ସ୍ୱୀକାର କରିବା ଏବଂ ଯେଉଁଭଳି ଭାବରେ ମାହୋଲ ବର୍ତ୍ତମାନ ବନିଛି, ତ କୋଉଠି ନା କୋଉଠି ଏହା ଫାଇଦା ନିହାତି ଭାବରେ ବିଜେପି ଆଡ଼କୁ ହିଁ ଯାଉଛି। ଏବଂ ଯେଉଁଭଳି ଭାବରେ ଘନ ଘନ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଆସୁଛନ୍ତି। ଆପଣ ଜାଣିଛନ୍ତି, ଗତ ୬ ତାରିଖରେ ଆସିଲେ, ତାପରେ ୧୦ ତାରିଖ ଆସିଲେ ଏବଂ ପୁଣି ଥରେ ୧୯ ତାରିଖ, ସପ୍ତାହେ ବ୍ୟବଧାନରେ ପୁଣି ଥରେ ୧୯ ତାରିଖ ଆସିବାକୁ ଯାଉଛନ୍ତି। ଏବଂ ଗତ ଥର ଯେତେବେଳେ ଆସିଥିଲେ ଯେ ୧୦ ତାରିଖର ଯେଉଁ ରୋଡ୍ ଶୋ କରିଥିଲେ ଭୁବନେଶ୍ୱରରେ, ତାହା ମଧ୍ୟ ଗୋଟେ ବିଶାଳ ଜନସମାବେଶ ମଧ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା। ଏବଂ ଯେଉଁ କଥା ସେ ବାରମ୍ବାର କହୁଛନ୍ତି, ବାବୁ ସରକାର କଥା କୁହନ୍ତୁ ବା ଲୋକଙ୍କ ଅଧିକାର କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଚିଟଫଣ୍ଡ ଦୁର୍ନୀତି କଥା କୁହନ୍ତୁ, ଏସବୁ ତମାମ ଦିଗରେ ସେ ଆଲୋଚନା କରୁଥିଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାଜ୍ୟ ବିଜେପି ଯେଉଁ ଇସ୍ତାହାର ପ୍ରସ୍ତୁତ କରିଛି, ତାକୁ ମଧ୍ୟ ସିଧାସଳଖ ସେ ରଖୁଛନ୍ତି ଲୋକଙ୍କ ଆଗରେ। କେବଳ ଡବଲ ଇଞ୍ଜିନ ସରକାର ଆସିଲେ ଦୁଇଗୁଣିତ ବିକାଶ ହୋଇପାରିବ। ବିକଶିତ ଭାରତ କଥା ଯେତେବେଳେ କୁହାଯାଉଛି, ସେ ସମୟରେ ବିକଶିତ ଓଡ଼ିଶା କଥା ମଧ୍ୟ ଆସୁଛି ଏବଂ ବିକଶିତ ଓଡ଼ିଶା ସେତିକି ବେଳେ ହେବ ଯେତିକି ବେଳେ ଡବଲ ଇଞ୍ଜିନର ସରକାର ଏଠାରେ ଆସିବ। ତେଣୁକରି ରାଜ୍ୟ ସରକାରଙ୍କୁ ଗୋଟେ ପକ୍ଷରେ ଆକ୍ଷେପ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଯାହାର ପ୍ଲସ୍ ପଏଣ୍ଟ ରହିଛି ବା ଇସ୍ତାହାରରେ ଯେଉଁ ସବୁ ମୁଦ୍ଦାକୁ ଅଣାଯାଇଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏହି କ୍ରମରେ ଯଦି ଦେଖିବା, ତାହେଲେ ୧୯ ତାରିଖର ଯେଉଁ କାର୍ଯ୍ୟକ୍ରମ ରହିଛି, ୧୯ ତାରିଖ ସେ ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା ସମୟରେ ଆସିବେ ଏବଂ ଯାହା ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ସୂଚନା ଦେଇଛନ୍ତି ଯେ ମୋଦି ସନ୍ଧ୍ୟାରେ ଆସିବା ପରେ ସନ୍ଧ୍ୟା ୭ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସେଠାରେ ସେ ସମୀକ୍ଷା କରିବେ। ନିର୍ବାଚନ ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ହୁଏତ କିଛି ପ୍ରାର୍ଥୀ ମଧ୍ୟ ରହିପାରନ୍ତି ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଛି, ତ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ମାହୋଲ କେମିତି ରହିଛି, କିଭଳି ଭାବେ ନିର୍ବାଚନ ରାଜ୍ୟ ବିଜେପି ଲଢୁଛି, ରଣନୀତି କ'ଣ, ତାର ସମ୍ପୂର୍ଣ୍ଣ ଟିଟ୍ ବିଟ୍ ତଥ୍ୟ ନେବେ ଏବଂ ସମୀକ୍ଷା କରିବେ। ତା ସହିତ ରାସ୍ତା ବତେଇବେ, ଫର୍ମୁଲା ମଧ୍ୟ ଦେବେ ଯେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟାୟ ଗୁଡ଼ିକରେ କିଭଳି ଦଳ ଆହୁରି ସଂଗଠିତ ହେବ, କିଭଳି ଦଳର ରଣନୀତି ରହିବ, ଆଭିମୁଖ୍ୟ କ'ଣ ରହିବ, ଓଡ଼ିଆ ଅସ୍ମିତାକୁ କିଭଳି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବେ। ଏବଂ ଇଏ ତ ଗଲା ୧୯ ତାରିଖ କଥା।
ସମୀକ୍ଷା ବୈଠକରେ କଣ ରାଜ୍ୟ ତମାମର ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ କି ଜଗଦୀଶ?
୨୦ ତାରିଖ
ମୁଁ ଏଇଥିପାଇଁ ପଚାରୁଛି ଯେ ପ୍ରଧାନମନ୍ତ୍ରୀ ଆସିବେ, ବିଜେପି କାର୍ଯ୍ୟାଳୟକୁ ଯିବେ, ସମୀକ୍ଷା ବୈଠକ କରିବେ, ଇଏ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯଦିଓ ଭୁବନେଶ୍ୱର ଅନେକ ବାର ଗସ୍ତ କରିଛନ୍ତି। ତ ସମୀକ୍ଷା ବୈଠକରେ ପୁରା ରାଜ୍ୟର ରଣନୀତି ବିଷୟରେ ନିଶ୍ଚୟ ଆଲୋଚନା ହେବ, ତ ଯେଉଁମାନେ ତମାମ ବରିଷ୍ଠ ନେତା ଅଛନ୍ତି ସେମାନେ ଉପସ୍ଥିତ ରହିବେ କି? କିଛି ସୂଚନା?
ଦେଖନ୍ତୁ, ଏହା ସୂଚନା ଅଛି ଯେ ନିର୍ବାଚନ ପରିଚାଳନା କମିଟି ଯେଉଁ ରହିଛି ଏବଂ ତାର ସଦସ୍ୟମାନେ କେବଳ ଉପସ୍ଥିତ ରହିବେ। ହୁଏତ ଆଉ କିଛି ବରିଷ୍ଠ ନେତା ସେମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି। କିଛି ପ୍ରାର୍ଥୀ ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, କାରଣ ଆପଣ ଜାଣିଛନ୍ତି 19 ତାରିଖ ବେଳକୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବଦିନ, ଅର୍ଥାତ୍ 20 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବଦିନ ସେ ପହଞ୍ଚୁଛନ୍ତି। ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟ ବିଜେପିକୁ କେତେ ସଫଳତା ମିଳିଛି ବା ତାର ଇକ୍ୱେସନ୍ କ'ଣ ରହୁଛି, କ'ଣ ଆକଳନ ଆସୁଛି, ସେ ସବୁର ତର୍ଜମା ଟିଡବିଟ୍ ଭାବରେ କରିବେ ଏବଂ ତା ସହିତ କିଭଳି ଭାବରେ ଆହୁରି ତିନିଟି ପର୍ଯ୍ୟାୟରେ ଭଲ ପ୍ରଦର୍ଶନ ଦଳ କରିବ, ଯେଉଁ ମାହୋଲ କରାଯାଉଛି ବା ଯେଉଁଭଳି ଭାବରେ ମେସେଜ ଦିଆଯାଉଛି ରାଜ୍ୟ ବିଜେପି ତରଫରୁ, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ସବୁ ଦିଗରେ ମଧ୍ୟ ଆଲୋକପାତ କରିବେ ଏବଂ ତା ସହିତ ବ୍ଲୁ ପ୍ରିଣ୍ଟ ନିହାତି ଭାବରେ ପ୍ରସ୍ତୁତ କରିଥିବେ ଯାହାକି।
ଓକେ ଜଗଦୀଶ, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ମିଶନ ଓଡ଼ିଶା ଇଏ ଦିଗରେ ଅଗ୍ରସର ହେଉଛି କେନ୍ଦ୍ର ବିଜେପି, କେନ୍ଦ୍ର ନେତୃତ୍ୱଙ୍କର ଘନ ଘନ ଗସ୍ତ, ଖାସ କରି ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ କଣ ସୂଚାଉଛି?
ହଁ, ନମସ୍କାର। ଆପଣ ଯଦି ଦେଖିବେ, ବିଗତ ଦିନ ମାନଙ୍କରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରା ରାଜ୍ୟରେ ମାନେ ପ୍ରଚାର ଚାଲିଛି ଏବଂ ବରିଷ୍ଠ ନେତୃବୃନ୍ଦ ତାଙ୍କର ଆସିକି ଯୋଉଭଳି ଭାବରେ ବିଭିନ୍ନ ଜାଗାରେ ସଭା ସମିତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ଏଥିରେ ସ୍ପଷ୍ଟ ହଉଛି ଯେ ଭାରତୀୟ ଜନତା ପାର୍ଟି ଯୋଉଟା ମାନେ ଯୋଉ ଇଷ୍ଟ କୁ ଫୋକସ କରି କ୍ୟାମ୍ପେନକୁ ବହୁତ ଜୋରଦାର କରିଛି। ଏବଂ ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆଗରୁ ଆସିଛନ୍ତି ଏବଂ କ୍ୟାମ୍ପେନ ସମୟରେ ମାନେ ଏଠି ସରକାର ହେବ ବୋଲି କହିଛନ୍ତି।
କିନ୍ତୁ ଏଭଳି ଗସ୍ତ କେବେ କରିନାହାନ୍ତି ଶ୍ରୀଯୁକ୍ତ ଯତୀନ ଦାସ, ଏକଥାକୁ ବି ସ୍ୱୀକାର କରିବାକୁ ପଡିବ। 2019ରେ ଯେଉଁ ଫୋକସ ପଶ୍ଚିମବଙ୍ଗ ଥିଲା, ସେଇ ଫୋକସ ଏଥର ଓଡ଼ିଶା ଏବଂ ଖାସ କରି ପାର୍ଟି ଅଫିସରେ ସମୀକ୍ଷା କରିବା ପ୍ରଧାନମନ୍ତ୍ରୀ, ଇଏ କମ ସେ କମ ଇତିହାସରେ ପ୍ରଥମ। 2009ରେ ମେଣ୍ଟ ଭାଙ୍ଗିବା ପରେ ଏବଂ ପୁଣି ଥରେ ବିଜେପି 10 ବର୍ଷ କେନ୍ଦ୍ରରେ ଶାସନ କରିବା ପରେ ପ୍ରଧାନମନ୍ତ୍ରୀ ନିଜେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସି ରିଭ୍ୟୁ କରିବା ପୁରା ପ୍ରଥମ। ଶ୍ରୀଯୁକ୍ତ ଯତୀନ ଦାସ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରଚାର ପ୍ରସାର ବର୍ତ୍ତମାନ ଚଲେଇଛି, ଏଥିରୁ ସ୍ପଷ୍ଟ ହଉଛି ଯେ ଓଡ଼ିଶାକୁ ଗୋଟେ ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଶକ୍ତି ପ୍ରଦର୍ଶନ କରାଯାଇପାରେ, ଯେତିକି ଏଫର୍ଟସ କରାଯାଇପାରେ, ସେଇଭଳିଆ ସେମାନେ କରୁଥିବା ପରିଲକ୍ଷିତ ହଉଛି।
ରାଜନୈତିକ ଦୃଷ୍ଟିକୋଣରୁ ଏହା ଦେଖୁଛନ୍ତି କି ଶ୍ରୀଯୁକ୍ତ ଯତୀନ ଦାସ ଯେ ଏଥରର ସୁଯୋଗ ପୂର୍ବରୁ କେବେ ସୃଷ୍ଟି ନଥିଲା? ଏତେ ଆଣ୍ଟି ଇନକମ୍ବାନ୍ସି ଦଳ ଭିତରେ ଏତେ କେ ଯେ ଆଜି ପର୍ଯ୍ୟନ୍ତ ବି ତାକୁ ବିଜେଡି ମ୍ୟାନେଜ କରିବାରେ କୋଉଠି ନା କୋଉଠି ଅନେକ ଜାଗାରେ ଫେଲ୍ ମାରିଛି। ଗତକାଲି ବି କିଛି ସେଭଳି ଦୃଶ୍ୟ ଆସିଥିଲା ଏବଂ ସେ ଜାଗାରେ ହିଂସା ବଢିଛି, ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି ବିପଦରେ ଅଛି ବୋଲି ରାଜ୍ୟ ବିଜେପି ହୃଦବୋଧ କରିଛି। ତେଣୁକରି ଇଏ ସୁଯୋଗରୁ ଏଥର ଯଦି ଫାଇଦା ନେଇ ହେବ ତାହେଲେ ଖୁବ୍ ଭଲ ହବ ବା ବିଜେପିଟି ସରକାର ଗଢିବ। କୋଉଠି ନା କୋଉଠି ବିଜେପି ଏହା ହୃଦବୋଧ କରିଛି।
ହଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଅଛି ଏବଂ ଲୋକସଭା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଲୋକଙ୍କର ହୁଏତ ମାନେ ତାଙ୍କର ମନୋଭାବକୁ ଭାରତୀୟ ଜନତା ପାର୍ଟି ବୋଧେ ସେମାନେ ଆସେସ୍ କରିଛନ୍ତି ଏବଂ ବିଭିନ୍ନ ଯୋଉ ସର୍ଭେ ରିପୋର୍ଟ ସବୁ ଆସିଛି, ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଭଲ ବୋଲି ଦର୍ଶା ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ତେବେ 19 ତାରିଖ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଗସ୍ତରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସନ୍ଧ୍ୟା 7ଟା ବିଜେପି ରାଜ୍ୟ କାର୍ଯ୍ୟାଳୟରେ କରିବେ ସମୀକ୍ଷା ବୈଠକ।
ଏବଂ ଏଠି ପ୍ରଧାନମନ୍ତ୍ରୀ ଆମର ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ବସିବେ, କଥା ହେବେ, ଆଳାପ ଆଲୋଚନା କରିବେ, ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ଚର୍ଚ୍ଚା ମଧ୍ୟ ହେବ। ଏବଂ ନିଶ୍ଚିତ ଭାବରେ ସେ ଏଠି 1 ଘଣ୍ଟା ପାଖାପାଖି କଟେଇବାର ସମ୍ଭାବନା ଅଛି ଏବଂ ଅଧିକ ସମୟ ରହିପାରନ୍ତି, କିନ୍ତୁ 1 ଘଣ୍ଟା ମିନିମମ୍ ରହିବେ। ଏବଂ ଏଠି କାର୍ଯ୍ୟାଳୟର ସମସ୍ତ ବିଷୟକୁ, ନିର୍ବାଚନ ଅନ୍ୟାନ୍ୟ ବିଷୟକୁ ମଧ୍ୟ ସିଏ ତଦାରଖ କରିବେ, ବୁଝିବେ, ଜାଣିବେ ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିବେ। 20 ତାରିଖ ସକାଳେ ଆମର ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ ପୁରୀରେ ରୋଡ ଶୋ ବଡ଼ଦାଣ୍ଡରେ ହେବ। ରୋଡ ଶୋ ସରିବା ପରେ ସେଠୁ ସିଏ ଅନୁଗୁଳ ଯିବେ। ଅନୁଗୁଳରୁ ଫେରି କଟକରେ ସଭାରେ ଯୋଗ ଦେଇକି ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ସେ ଅନ୍ୟ ତାଙ୍କର ଯେଉଁ ସଭା ସମିତି ଓଡ଼ିଶା ବାହାରେ ଅଛି ସେଠିକି ଯିବେ। ଫାର୍ଷ୍ଟ ହାଫ୍ଟା ଓଡ଼ିଶାରେ ଅଛନ୍ତି ଏବଂ ପୁରୀରେ ପ୍ରଥମେ ଦର୍ଶନ, ତାପରେ ରୋଡ ଶୋ ଏବଂ ତାପରେ ଅନୁଗୁଳରେ ସଭା, ପୁଣି କଟକରେ ସଭା କରି ସେ ଭୁବନେଶ୍ୱର ଫେରିବେ।